ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 1018 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 585 ଓ ସ୍ଥାନୀୟ ଅଞ୍ଚଳରୁ 433 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 12 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି। ଓଡ଼ିଶାର ଜଣେ କରୋନା ଯୋଦ୍ଧା ତିନିଥର ପ୍ଲାଜମା ଦାନ କରି ରାଜ୍ୟରେ ବିରଳ ଉଦାହରଣ ସ୍ଥାପନ କରିଛନ୍ତି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର ଏନ୍ ଡମ୍ବୁରୁ ରେଡ୍ଡି। ସେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲରେ ଥିବା ପ୍ଲାଜମା ବ୍ୟାଙ୍କରେ ତିନିଥର ପ୍ଲାଜମା ଦାନ କରି ଛଅଟି ଅମୂଲ୍ୟ ଜୀବନ ବଞ୍ଚାଇ ପାରିଛନ୍ତି। ତେଣୁ ତାଙ୍କର ଏହି ସେବା ପାଇଁ କୃତଜ୍ଞତା ଜ୍ଞାପନ ସହ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା। ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାଣୀ ଉଦୟନାଥ ଜେନା ଭିଜିଲାନ୍ସ ପକ୍ଷରୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ସୂଚନା। ସେପଟେ ମୟୂରଭଞ୍ଜ କପ୍ତିପଦା ବିଦ୍ୟୁତ ବିଭାଗର ଜୁନିୟର ମ୍ୟାନେଜର ଅଶ୍ୱିନ କୁମାର ଦାସ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଏଣିକି ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସ୍ଥାନ ପାଇବ ବୋଲି ସୂଚନା। ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇବ। ଏନେଇ ବିଜ୍ଞପ୍ତି ପ୍ରକାଶ ଜାରି। ବିହାରରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ। ନିର୍ବାଚନରେ ବହୁମତରେ ଏନଡିଏ ବିଜୟ ହାସଲ କରିବା ପରେ ପାଟନାରେ ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳିବ, ସେ ନେଇ ଚର୍ଚ୍ଚା। ପୂର୍ବରୁ ବିଜେପି ଏନଡିଏ ଜିତିଲେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବ ବୋଲି ଘୋଷଣା କରିଥିବା ବେଳେ ଏବେ ନୀତିଶ ଆଉ ଆଗ୍ରହୀ ନଥିବା ବିଜେପି ହାଇକମାଣ୍ଡଙ୍କୁ ଜଣାଇଥିବା ସୂଚନା।
Preview.
ବାତ୍ୟା ଅମ୍ପନ ପାଇଁ ଓଡ଼ିଶାକୁ ସହାୟତା। ବାତ୍ୟା ଅମ୍ପନ ପାଇଁ ଓଡ଼ିଶାକୁ 128 କୋଟି 23 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟିରେ ଏହି ସହାୟତା ରାଶିକୁ ଅନୁମୋଦନ ମିଳିଥିବା ସୂଚନା।
Preview.
କଟକରେ କାଳୀପୂଜା ନେଇ କଟକଣା। ବାଣ ଫୁଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିୟମ ମାନି କାଳୀପୂଜା ପାଳିତ ହେବ ବୋଲି କଟକ ଡିସିପି ପ୍ରତୀକ ସିଂଙ୍କ ସୂଚନା। ତେବେ କଟକରେ କାଳୀପୂଜା ଓ ଆଲୋକର ପର୍ବ ଦୀପାବଳି ପାଇଁ ପୋଲିସର ପ୍ରସ୍ତୁତି ଆରମ୍ଭ। ଚଳିତ ବର୍ଷ କୋଭିଡ କଟକଣା ଅନୁଯାୟୀ କଟକ ସହରରେ ପାଳିତ ହେବ କାଳୀପୂଜା।
Preview.
GST ଘୋଟାଲା ମାମଲାରେ ବିଧାୟକଙ୍କ ପୁଅ ଗିରଫ। 520 କୋଟି ଜିଏସଟି ଘୋଟାଲା କରିବା ଅଭିଯୋଗରେ ସୁନୀଲ ହାଇଟେକ୍ର ମ୍ୟାନେଜିଂ ଡାଇରେକ୍ଟର ସୁନୀଲ ଗୁଟେଙ୍କୁ ଗିରଫ କରିଛି ଜିଏସଟି ଇଣ୍ଟେଲିଜେନ୍ସ ଟିମ୍। ସୁନୀଲ ଗୁଟେଙ୍କ ପିତା ମହାରାଷ୍ଟ୍ରରେ ଜଣେ ବିଧାୟକ। ସୁନୀଲଙ୍କ ସମେତ ତାଙ୍କ ସହଯୋଗୀ ବିଜେନ୍ଦ୍ର ରାକାଙ୍କୁ ମଧ୍ୟ ଜିଏସଟି ଇଣ୍ଟେଲିଜେନ୍ସ ଟିମ୍ ପକ୍ଷରୁ ଗିରଫ କରିଥିବା ସୂଚନା।
Preview.
Balasore ଜିଲ୍ଲା ସଦର ଥାନା ରସଲପୁର ବଜାରରେ ଜଣେ ଗହଣା ଦୋକାନୀକୁ ମାରଣାସ୍ତ୍ରରେ ଆକ୍ରମଣ କରି ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଯେଉଁଥିରେ ପାଖାପାଖି 500 ଗ୍ରାମର ସୁନା, 1 କେଜି ରୂପା, ନଗଦ 30,000 ଟଙ୍କା ଲୁଟ୍ ହୋଇଯାଇଥିବାର ଅଭିଯୋଗ। ଖବର ପାଇ କସବା ପୋଲିସର ତଦନ୍ତ ଆରମ୍ଭ।
Preview.
ଫସଲ ବୀମା ଦାବି ନେଇ ଜାତୀୟ ରାଜପଥରେ ଚାଷୀ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର କଟିକଟା ଛକ ନିକଟରେ ଶତାଧିକ ଚାଷୀଙ୍କ ରାଜରାସ୍ତା ଅବରୋଧ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବାଲିଚନ୍ଦ୍ରପୁର ଶାଖା ଅଧୀନରେ ଥିବା ଭରତପୁର ସମବାୟ ସମିତି ଅଧୀନରେ ପାଞ୍ଚଟି ପଞ୍ଚାୟତର ଚାଷୀକୁ ଫସଲ ବୀମା ନ ମିଳିବା ନେଇ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ଚାଷୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସର ମୁତୟନ।
Preview.
ଏବଂ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ କର୍ମଚାରୀ ଓ ବିଟେକ୍ ଛାତ୍ର ଗିରଫ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି 2 କ୍ୱିଣ୍ଟାଲ 69 କେଜିର ଗଞ୍ଜେଇ ଜବତ କରିବା ସହ ଏହି ଘଟଣାରେ ଛଅ ଜଣଙ୍କୁ ଗିରଫ କରିଥିବା ସୂଚନା। ଗିରଫ ଛଅ ଜଣଙ୍କ ମଧ୍ୟରେ ସଦର ଥାନାର ହାବିଲଦାର ବିଶ୍ୱନାଥ ପରିଜା, କୋରାପୁଟ ସ୍ଥିତ ଓଏସ୍ଏପି 60 ବାଟାଲିୟନର ନରେନ୍ଦ୍ର ବଡ଼ନାୟକ ଓ ବିହାରର ନବଡ଼ାର ଜଣେ ବିଟେକ୍ ଛାତ୍ର।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।